ସେ 15 ବର୍ଷ ଧରି ନିରନ୍ତର ଲୋକଙ୍କୁ ଯୋଗାଇ ଆସୁଛନ୍ତି ସ୍ୱାସ୍ଥ୍ୟ ସେବା। ସ୍ୱଳ୍ପ ପାରିଶ୍ରମିକରେ ବର୍ଷ ତମାମ ପ୍ରାୟ 1000 ଲୋକଙ୍କର ସ୍ୱାସ୍ଥ୍ୟ କଥା ବୁଝନ୍ତି। ସେ ଜଣେ ଦାୟିତ୍ୱ ସମ୍ପନ୍ନ କୋଭିଡ ୱାରିୟର ଆଉ ଜଣେ ଶକ୍ତିଶାଳୀ ମହିଳା। ଦେଢ଼ ଦଶନ୍ଧିର ନିରବଚ୍ଛିନ୍ନ ସେବା ପାଇଁ ସୁନ୍ଦରଗଡ଼ ବଡ଼ଗାଁ ଗରଗଡ଼ବାହାଲ ଗାଁର ଆଶାକର୍ମୀଙ୍କୁ ମିଳିଛି ବଡ଼ ସମ୍ମାନ। ଫୋର୍ବସ୍ ଇଣ୍ଡିଆ ଡବ୍ଲ୍ୟୁ ପାୱାର 2021 ତାଲିକାରେ ସ୍ଥାନ ପାଇଛନ୍ତି ଆଶାକର୍ମୀ ମାତିଲଦା କୁଲୁ। ଦେଖିବା ଏହି ଆଶାକର୍ମୀଙ୍କ ସଂଘର୍ଷ ଏବଂ ସଫଳତାର ନିଆରା କାହାଣୀ।
ସାଦା ସିଧା ଚେହେରା, ସଦା କର୍ମମନସ୍କ, ପେସା ସ୍ୱାସ୍ଥ୍ୟସେବା, କିନ୍ତୁ ଇଏ କେବଳ ମାତ୍ର ବୃତ୍ତି ନୁହେଁ, ଜନସେବାକୁ ସେ କରିଛନ୍ତି ଜୀବନର ବ୍ରତ। ଏକୁଟିଆ ପ୍ରାୟ 1000 ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ଗୋଟିଏ ଗାଁର ସବୁ ଲୋକଙ୍କ ସ୍ୱାସ୍ଥ୍ୟ ବାବଦରେ ଭଲ ମନ୍ଦ ବୁଝୁଛନ୍ତି। ସେଇଥିପାଇଁ ତ ସେ ଦେଶର ଶକ୍ତିଶାଳୀ ମହିଳାଙ୍କ ମଧ୍ୟରୁ ଜଣେ। ସୁନ୍ଦରଗଡ଼ ବଡ଼ଗାଁ ଗରଗଡ଼ ବାହାଲ ଗାଁର ଆଶାକର୍ମୀ ମାତିଲଦା କୁଲୁ, ବୟସ 45। ଆଗଧାଡ଼ିର କୋଭିଡ ଯୋଦ୍ଧା ଭାବେ ମହାମାରୀ କରୋନା ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସୁନ୍ଦରଗଡ଼ର ଏହି ଆଶା ଦିଦି ସମ୍ମାନଜନକ ଫୋର୍ବସ୍ ଇଣ୍ଡିଆ ଶକ୍ତିଶାଳୀ ମହିଳା ତାଲିକାରେ ସାମିଲ ହୋଇଛନ୍ତି।
ମୋତେ ଭାରି ଖୁସି ଲାଗୁଛି ଆଜ୍ଞା ଯେ ମୋତେ ଏତିକି ପ୍ରାୟୋରିଟି ଦେଲେ। ଗୋଟେ ସାଧାରଣ ମହିଳା ମୁଁ ପଟେ କହିକିରି ମୁଁ ଏବେ ଯାଇ ଚାହିଁବି। ମୁଁ ତ ସବୁବେଳେ ଚାହେଁ ଯେ ଗାଁର ସୁବିଧା କରନ୍ତି, ଗାଁର ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦେବି, ଯେକୌଣସି ଯେଉଁଟା ବି ମୋ ନଲେଜରେ ଅଛି, ମୁଁ ଯେଉଁଠି ଜାଣେ ସେଇଟା ତାଙ୍କ ପାଖରେ ପହଞ୍ଚେଇବି। ଏଇଟା ହିଁ ମୋର ପ୍ରାୟୋରିଟି। ମୋତେ ଭାରି ଖୁସି ଲାଗୁଛି ଯେ ମୋତେ ଏତିକି ସ୍ଥାନ ଦିଆହେଇଛି।
ବହୁତ ଗର୍ବ ଅନୁଭବ ହେଉଛି, ବହୁତ ଖୁସି ଅଛୁ ଆମେ। ଡର ଲାଗୁଥିଲା, କିନ୍ତୁ ତାଙ୍କ କାମ ହେଉଛି ସେବା କାମ, ତ ସେ ଯିବେ ହିଁ। ଡର ଲାଗୁଥିଲା, କିନ୍ତୁ ଆମେ ସେଇଥିପାଇଁ ସଚେତନ ଥିଲୁ।
ଦେଢ଼ ଦଶନ୍ଧି ତଳେ ଆଶାକର୍ମୀ ଭାବେ ନିଯୁକ୍ତି ପାଇଥିଲେ ମାତିଲଦା। ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଲୋକଙ୍କ ନିକଟତର କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 45 ବର୍ଷିୟା ମାତିଲଦାଙ୍କ ଜୀବନ ଆରମ୍ଭ ହୁଏ ପ୍ରତିଦିନ ସକାଳ 5ଟାରୁ। ଘର କାମ ଶେଷ କରନ୍ତି, ପରିବାର ଚାରିଜଣଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରନ୍ତି, ଗୋରୁ ଗାଈଙ୍କୁ ଖାଇବାକୁ ଦିଅନ୍ତି। ତାପରେ ସାଇକେଲ ଧରି ବାହାରି ଯାଆନ୍ତି। ଗାଁରେ ଦୁଆର ଦୁଆର ବୁଲନ୍ତି। ଗାଁ ଲୋକଙ୍କୁ କଳା ଯାଦୁ ଉପରେ ନିର୍ଭର ନ କରିବା ପାଇଁ ଶିକ୍ଷା ଦେବା, ଉପଯୁକ୍ତ ଚିକିତ୍ସା ପ୍ରଣାଳୀ ଆପଣାଇବା ଦିଗରେ ସଚେତନ କରାଇବା ଏବଂ ଜାତି ପ୍ରଥା ଲୋପ କରାଇବା ଦିଗରେ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କରୋନା ମହାମାରୀ ତାଙ୍କ ଆଗରେ ଆଣିଲା ଆହୁରି ବଡ଼ ଚ୍ୟାଲେଞ୍ଜ। କୋଭିଡ-19 ଆରମ୍ଭରୁ ମହାମାରୀ ମୁକାବିଲା ଦିଗରେ ବି ସେ ଉଲ୍ଲେଖନୀୟ କାମ କରି ଆସୁଛନ୍ତି। ମାସିକ ମାତ୍ର 4500 ଟଙ୍କା ପାରିଶ୍ରମିକ ମିଳେ, କିନ୍ତୁ ସେ 964 ଜନସଂଖ୍ୟା ବିଶିଷ୍ଟ ଗାଁର ପ୍ରତି ଲୋକଙ୍କର ସ୍ୱାସ୍ଥ୍ୟ ବାବଦରେ ଖବର ରଖନ୍ତି। ଘର ଘର ପରିଦର୍ଶନ କରି ଔଷଧ ଯୋଗାଇବା, ପ୍ରସବ ସମୟରେ ମାଆମାନଙ୍କୁ ହସ୍ପିଟାଲ ନେବା ଆଦି କାମରେ ସାହାଯ୍ୟ କରନ୍ତି।
ଆଉ ଆମର ଗାଁ ଲାଗି ବି ବହୁତ ବଢ଼ିଆ, ଆମର ଗର୍ଭବତୀ ମାଆମାନଙ୍କର ଲାଗି ବି ବହୁତ କାମ କରୁଛନ୍। ଯେତେବେଳେ ବି ଆମେ ଦିନ ହଉ ରାତି ହଉ, ଆମେ ତାଙ୍କେ ଯେତେବେଳେ ବି ଆମର ଅସୁବିଧା ଜଣାସୁଁ, ସମସ୍ତଙ୍କର ଅସୁବିଧାରେ ଠିଆ ହେବା ଲାଗି ବହୁତ ତତ୍ପର।
ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି, ଶକ୍ତିଶାଳୀ ହିସାବରେ ପାଇଛନ୍ତି ମାତିଲଦା ଦିଦି। ଆଶା ଦିଦିମାନଙ୍କ ପାଇଁ ଆମ ଗୋଟିଏ ଏଟା ପ୍ରେରଣା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ସିଏ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଆମେ ଆଶା କରୁଛୁ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଏକ ଉନ୍ନତ ସ୍ୱାସ୍ଥ୍ୟ ଆଉ ସାମ୍ପ୍ରଦାୟିକ ସଦ୍ଭାବ ତଥା କୁସଂସ୍କାର ଦୂରୀକରଣ ପାଇଁ ଏକ ଉଦାହରଣ ସୃଷ୍ଟି କରିବ।
କୋଭିଡ-19 ଆରମ୍ଭରୁ ଉଲ୍ଲେଖଯୋଗ୍ୟ କାମ କରି ଆସୁଥିବା ଆଦିବାସୀ ଅଧ୍ୟୁଷିତ ଗାଁର ଏହି ସାଧାରଣ ମହିଳା ମାତିଲଦା ଦେଶର ଶକ୍ତିଶାଳୀ ମହିଳା ବ୍ୟକ୍ତିତ୍ୱଙ୍କ ତାଲିକାରେ ସ୍ଥାନ ପାଇ ସାରା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।